ରାମ ରାମ ସମସ୍ତଙ୍କୁ, ସ୍ୱାଗତ ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ରେ। ତମମାନଙ୍କୁ କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ, ସେମିତି ଭଲରେ ଥାଅ, ସବୁବେଳେ ଆଗକୁ ମାଡ଼ି ଚାଲ। ତ ଦେଖିକି ଭାବୁଥିବ ଭାଇ କୁଆଡ଼େ ବାହାରିଲେ। ଭାଇ ବାହାରିଲେ ମୁଭି, ଯେଉଁ ମୁଭି କି ପୂର୍ବରୁ ଆଉ ଥରେ ଦେଖିକି ଆସିଥିଲୁ, ବୋଉ ବୁଟୁ ଭୂତ। ସେକେଣ୍ଡ ଟାଇମ୍ କ'ଣ ପାଇଁ ଯାଉଛି? ସେକେଣ୍ଡ ଟାଇମ୍ କାରଣ ମାମାକୁ ନେଇକି ଯାଉଛି, ମାମା ସହିତ ଯାଉଛି। ମାମା କହିଲା ମୁଭି ଦେଖିବ ବୋଲି, ସେ ମୁଭିଟା କ'ଣ ଭଲ ହେଇଛି, ଏତେ ସାରା ଭାଇରାଲ୍ ହେଉଛି, ଭିଡ଼ିଓ ଦେଖୁଛି, ନ୍ୟୁଜ୍ରେ ଦେଖୁଛି, ଟିଭିରେ ଦେଖୁଛି। ତ ମୋତେ କହିଲା ମୁଭି ଯିବାକୁ। ମୁଁ କହିଲି ଠିକ୍ ଅଛି, ପ୍ଲାନ୍ କରିବା। ତ ବହୁତ ଦିନ ପରେ ବି ମାମା ମୁଭି ଯାଉଛି। ମାମାର ମୋର ଯାଉଛୁ ମୁଭି ଦେଖିବାକୁ। ମାମାର ଏକ୍ସପିରିଏନ୍ସ ସିଏ ସେୟାର କରିବ, କେମିତି ଲାଗିଲା କ'ଣ ନାହିଁ। ମୁଁ ମୋ ଏକ୍ସପିରିଏନ୍ସ ସେୟାର କରିଦେଇଥିଲି ତମମାନଙ୍କ ସହିତ। ଚଲ ବାହାରିବା, 3:15ରେ ଶୋ ଅଛି, 2:30 ଭଳିଆ ହେଲାଣି, ବର୍ଷା ବି ହେଉଛି ବାହାରେ, ବାହାରି ଯିବା। ଆଉ ମାମା ବାହାରିବା, ଫିଲ୍ମ ଦେଖିବାକୁ ଯିବୁ ନା? ଆଉ ଏଇ ଡ୍ରେସଟା ଆସିଥିଲା ମୁଭି ଦେଖିବାକୁ ଯିବୁ ବୋଲି, କାଲି କିଣିକି ଆଣିଥିଲୁ ରଜ। ଆଉ ଆଜି ଧଳା କଳା ଘୋଡ଼ା, ମୋର ପ୍ୟାଣ୍ଟ କଳା, ସାର୍ଟ ଧଳା, ମାମାର ଉପରଟା ମାନେ କୁର୍ତ୍ତୀଟା କଳା, ପ୍ୟାଣ୍ଟଟା ବୋଧେ ଧଳା। ହଁ, ଚଲ ବାହାରିବା। ଖରାପ ଯାଉ କହନ୍ତିନି, ବାହାରିଲା ବେଳକୁ ବର୍ଷା ଦେଖୁଛ, ବର୍ଷା ହେଉଛି। କେମିତି ଯିବୁ ଦୁଇ ଜଣ? ଓଦା ହେଇକି ଯିବୁ ଫିଲ୍ମ ଦେଖିବାକୁ? ଫିଲ୍ମ ଦେଖିବାକୁ ଓଦା ହେଇକି କାହିଁ? କ୍ୟାବ୍ କରିକି ଯିବି ଯଦି, ମୁଭି ଟିକେଟ୍ ଯେତିକି ଟଙ୍କା କାଟିନି, କ୍ୟାବ୍ରେ ସେତିକି ଟଙ୍କା ପଳେଇବ। ସବୁଆଡ଼େ ଦେଖିବାକୁ ପଡ଼ିବ ନା, ପଇସା କଣ ଗଛରେ ଲାଗିଛି? ଘରେ ପୁଣି ଶୁଣିବାକୁ ପଡ଼ିବ। ଦେଖିବା, ବର୍ଷା ଛାଡ଼ୁ, ବାହାରିବା। ଆଉ ଘର ଏଠି ବର୍ଷା ନାଦୁଛି, ଏଠି ବର୍ଷାର ମାନେ ନା ଗନ୍ଧ ନାହିଁ, ଦେଖା ଦର୍ଶନ ନାହିଁ ବର୍ଷାର, ଖରା ହେଉଛି ଏଠି। ମାମାକୁ ସେଇଠି ଠିଆ କରିକି ଯାଇଛି, ଗାଡ଼ି ଥୋଇଲି, ସାଙ୍ଗ ହେଇକି ଯିବୁ। ଆଉ ଏବେ ବି ହାଉସଫୁଲ୍, ଟିକେଟ୍ ମିଳୁନି ଏବେ ବି। ମୁଁ କାଲି ବହୁତ କଷ୍ଟରେ ପୁଣି ଆଗୁଆଡ଼େ ଟିକେଟ୍ କାଟୁଛି, କେତେ ପାଞ୍ଚ ଛଅଟା ଲାଇନ୍ ଛାଡ଼ିକି ବୋଧେ ପଛକୁ, ମାନେ ଏବେ ବି ହାଉସଫୁଲ୍ ଚାଲିଛି ପୁରା। ପଳେଇ ଆସିଲୁ ହଲ୍ ଭିତରକୁ। କେତେ ବର୍ଷ ପରେ ଆଇଛୁ ଫିଲ୍ମ ଦେଖିବାକୁ?
15 ବର୍ଷ ପରେ।
ବୋଉ ବୁଟୁ ଭୂତ। ଆମେ ବୋଉ ବୁଟୁ ଆଇଛୁ ଭୂତ ଦେଖିବାକୁ। ମାମାକୁ ଲୋକ ଚିହ୍ନି ଗଲେଣି, ମାନେ ବାହାରେ ତାକୁ ଠିଆ କରି ଗାଡ଼ି ଥୋଇବାକୁ ଯାଇଥିଲି, ତାକୁ ଲୋକ ଚିହ୍ନି ପଚାରୁଛନ୍ତି ଆପଣ ଏଠି କ'ଣ କରୁଛନ୍ତି? ଫେମସ୍ ହେଇଗଲାଣି ମାମା। ମୁଭି ଷ୍ଟାର୍ଟ ହେଲା, ଇଣ୍ଟରଭାଲରେ ମାମାକୁ ପଚାରିବି କେମିତି ଲାଗିଲା ତାକୁ, ତାପରେ ମାମାର ଏକ୍ସପିରିଏନ୍ସ ଆଜି ନିଆ। ଡର ଲାଗିଲା ତତେ? ଆଁ, ଭଲ ଲାଗୁଛି ନା ଭଲ ଲାଗୁନି?
ଭଲ।
ଭଲ ଲାଗୁଛି।
ମାରୁଥିବା ଲୋକଟା ଠିକ୍ ନା ମରୁଥିବା ଲୋକଟା ଠିକ୍?
ପାଇଁ ଟୋଲ୍ ଫ୍ରି ନମ୍ବର 104 କିମ୍ବା 1553।
ମୁଁ କଫି ପାଣି ବୋତଲ ନେଇକି ଆସିଲି, ମାମା କହୁଛି ଯୋଉ କ'ଣ କହିଲୁ, କ'ଣ କହିଲୁ?
ମୁଁ କହିଲି ଏଇଟା କେତେ ଟଙ୍କା?
ମାମା ଶୁଣିଲା 120 ଟଙ୍କା, ମୋତେ କହୁଛି ଏଇଠି ତ ଦୋକାନ ଖୋଲିଦେଲେ ଭଲ ବେପାର ହୁଅନ୍ତା। ଖୋଲିଦେବା କି?
ହଁ।
ଏସ୍ପ୍ଲାନେଡ଼ରେ ଖୋଲିଦେବା, ସେଠି ଅଧିକ ପଇସା।
ବଢ଼ିଆ ଖୋଲିବ।
ହଲ୍ ଭିତରେ ମିଳିବାଟା କଷ୍ଟ, କିନ୍ତୁ ଖୋଲିଲେ ବଢ଼ିଆ ବେପାର ହବ।
ଆଗରୁ ବୁକିଂ କରିଥିଲେ ବଢ଼ିଆ ହେଇଥାନ୍ତା।
ଆମର ଏକାମ୍ର ହଲ୍ଟା ଦେଖିକି ନେଇଯିବା। ମୁଭି ଦେଖି ସାରିଲା ପରେ ମାମା କହିଲା ଚାଲ ଟିକେ ଏସ୍ପ୍ଲାନେଡ଼ ଯିବା। ମାମାର ଗୋଟେ ସପିଂ ନିଶା ଚଢ଼ିଗଲାଣି ତା ମୁଣ୍ଡରେ। କାଲି ଆସିଥିଲା କିଣିବାକୁ, କାଲି କିଣି ଯାଇଛି, ପୁଣି ଏଇନା ମୋତେ କହିଲାଣି ମୁଁ କିଣିବି, ମୁଁ ଧରି ଯାଇଛି ଦେଖୁନ, ପୁଣି କ'ଣ ସବୁ ଦେଖିଲାଣି ନେଇକି ଯିବ। ବାକି ମୁଭି ଅନେଷ୍ଟଲି ମୋତେ ସେକେଣ୍ଡ ଟାଇମ୍ ଦେଖିଲା ପରେ ଇଣ୍ଟରେଷ୍ଟିଂ ବି ଲାଗିଲା, ମାନେ ଏମିତି ବୋରିଂ ନାହିଁ ଯେ ଫାର୍ଷ୍ଟ ଟାଇମ୍ ଦେଖିଛି ବୋଲି ସେକେଣ୍ଡ ଟାଇମ୍ ଦେଖିଲି ମାନେ ବୋରିଂ ହେଇଯିବି, ସେମିତି ନାହିଁ, ଭଲ ଲାଗିଲା। ମାମା ବି କହୁଛି ଭଲ ଲାଗିଲା। ବାକି ମାମାର ରିଭ୍ୟୁ ମାମା ଦେବ। କାଲି କିଣିକି ଯାଇଥିଲୁ।
ଆଜି ଆଉ ଗୋଟେ ନେବି କ'ଣ ହେଲା?
ସେଇଟା ତ ଫିଲ୍ମ ଦେଖିବା ପାଇଁ ନେଇକି ଯାଇଥିଲୁ, ମୁଁ ଏଇନା ବୁଝୁଛି, ମାନେ ଫିଲ୍ମ ଦେଖିବି ବୋଲି ଗୋଟେ କିଣି।
ଏଇଟା ତୋ ଶ୍ୱଶୁର ଘର ଦେଖିବାକୁ ଯିବି।
କ'ଣ କରିବୁ?
ତୋ ଶ୍ୱଶୁର ଘରକୁ ଦେଖିବାକୁ ଯିବି।
ମୋ ଶ୍ୱଶୁର ଘରକୁ ଡ୍ରେସ୍ ପିନ୍ଧିକି ଯିବୁ?
ଆଉ
ଶାଢ଼ୀ ପିନ୍ଧିକି ଯିବୁ। ଶ୍ୱଶୁର ଘରେ ଯିବା ଟାଇମ୍ ଅଛି ଆହୁରି ନା କ'ଣ? ଏତେ ଜଲ୍ଦି କ'ଣ ଶ୍ୱଶୁର ଘର? ଏଇଠି ଆରମ୍ଭ ହେଇଗଲାଣି, ତାର ଗୋଟେ ଧଳାଟା ଧରାଇଛି, ପୁଣି ଗୋଟେ କ'ଣ ଦେଖୁଛି। ଫିଲ୍ମ କେମିତି ଲାଗିଲା କହ?
ଭଲ ଲାଗିଲା।
ଦେଖିଲା ଭଳିଆ ଫିଲ୍ମ ନାହିଁ? ଓଡ଼ିଆ ଫିଲ୍ମ ଗୋଟେ ଫାର୍ଷ୍ଟ ଟାଇମ୍।
ହଁ, ହଁ।
ଓଡ଼ିଆ ଫିଲ୍ମ ଆମେ ଯାଉନା ହଲ୍କୁ ଦେଖିବାକୁ, ବଟ୍ ଏବେ ଭାବୁଛୁ ଦେଖିବାକୁ ଯିବାକୁ ପଡ଼ିବ ଫିଲ୍ମ ଗୁଡ଼ା ଯେମିତି ବନଉଛନ୍ତି।
ମା ପୁଅ ବଢିଆ।
ଅପରାଜିତା ଆଉ ବାବୁସାନ।
ଅପରାଜିତା ବାବୁସାନ।
ତାଙ୍କର ତ ନିଜ ଫିଲ୍ମ ପୁରା। ଆଉ ନେକ୍ସଟ ଟାଇମ୍ ଯିବୁ ନା ନାଇଁ ଏଇଭଳିଆ ଫିଲ୍ମ?
ହଁ।
ଡର ଲାଗିଲାନି?
ନା ନା, ଡର ଫର କିଛି ନାହିଁ।
ହଉ, ତ କିଛି ଲାଗିଲାନି, ବାକି ଭଲ ଲାଗିଲା। କ'ଣ କିଣୁଛୁ କିଣୁ, ଯିବା ତାପରେ ଆଉ ବିଲିଂ ଫିଲିଂ କରି ଘରକୁ ଆଉ।
ଏଇଟା ସବୁ ନେଇକି ସେ ତ ଇଏ ରଖିବ।
ଦେଖୁନୁ ଡଗୁ ଏଇଠି ଗୋଟେ
ହୁଁ।
Welcome କହୁଛି।
Welcome.
After a long time +2 କଥା ଟିକେ ମନେ ପଡ଼ିଗଲା। +2 ଟାଇମ୍ରେ ଯାହା ଯାହା ସବୁ ମସ୍ତି କରୁଥିଲୁ, କାହିଁକିନା ବହୁତ ଦିନ ପରେ ତୃପ୍ତି ଦେଖା ହେଇଗଲା। ମୁଁ ଆସିଥିଲି ଏସ୍ପ୍ଲାନେଡ୍ ଉପରକୁ, ଦେଖିଲି କର୍ଣ୍ଣରରେ ଗୋଟେ ଝିଅ ବସିକି ଆଇସ୍କ୍ରିମ୍ ଖାଉଛି। ଝିଅଟା କିଏ ଗୋଟେ ବସିକି ଆଇସ୍କ୍ରିମ୍ ଖାଉଛି, ଦେଖିଲା ଦେଖିଲା ଭଳିଆ ଲାଗୁଛି। ତାପରେ ପୁଣି କନଫର୍ମ ହେବା ପାଇଁ ଟିକେ ପାଖକୁ ଆସିଲି। ଆସିଲା ପରେ ମ୍ୟାମ୍ ଫୋନ୍ କେଞ୍ଚୁଥିଲେ। ତାପରେ ମୁଁ କହିଲି, ଏଇ ତ ତୃପ୍ତି। ଦେନ୍ ଆସିକି କେମିତି ଅଛୁ?
ମସ୍ତ।
+2 ପିଲାଙ୍କ କଥା, ସମସ୍ତଙ୍କର ସାଙ୍ଗମାନଙ୍କ କଥା ମନେ ପଡ଼େ, ବଟ୍ ପସିବୁଲ୍ ହୁଏନି କାହା ସହିତ ଦେଖା ହେବା ପାଇଁ। ମଝିରେ କୋଉ ଦୁଇ ତିନି ଜଣଙ୍କ ସହିତ ଦେଖା ହେଇଥିଲି, ବଟ୍ ଆ ସହିତ ଦେଖା ବି ଶହୀଦନଗର ରହୁଥିଲା, କିନ୍ତୁ ଏବେ ପଳେଇଛି, ବରମୁଣ୍ଡିଆ ହେଇଯାଇଛି, ଶହୀଦନଗରିଆରୁ ବରମୁଣ୍ଡିଆ ହେଇଯାଇଛି, ଦୂରକୁ ପଳେଇଛି, ତ ଦେଖା ହେବାଟା ପସିବୁଲ୍ ହଉନି। ବଟ୍ କନେକ୍ଟେଡ୍ ଅଛୁ, ଏମିତି ଫେସ୍ ଟୁ ଫେସ୍ ଦେଖା ହେବାର ମଜା ଅଲଗା ଥାଏ ନା। କେମିତି ଅଛୁ କହ?
Our star performer, our influencer guy. I'm so happy to meet him.
କଲେଜରେ ମାନେ ଅଲଗା ପ୍ରକାରର ଅରା ଥିଲା, ଲାଇକ୍ ସିଏ ଆଙ୍କରିଂ ବଗେରା କରେ, ବହୁତ ଇଣ୍ଟେଲିଜେଣ୍ଟ ଥିଲା, ଟ୍ୟାଲେଣ୍ଟେଡ୍ ଥିଲା। ବାକି ଆମେ ଟିକେ ଭଡ଼ୁଆମି କରୁଥିଲୁ, କିନ୍ତୁ କଲେଜରେ ମଚେଇକି ରଖିଥିଲୁ। ଆକ୍ଟିଂ ଫାକ୍ଟିଂରେ ପଛରେ ନଥିଲୁ, ଆମେ ସବୁବେଳେ ଆଗରେ ଥିଲୁ ନା। ମୁଁ ଶାଢ଼ୀ ପିନ୍ଧିକି ଫାଷ୍ଟ ଆକ୍ଟିଂ କରିଥିଲି ନା, ସେ ମେମୋରିଜ କିଛି ଅଲଗା।
Exactly. Yes.
ସେଇଟା କେବେ ଫାଙ୍କାରେ ବସିଲେ ତମମାନଙ୍କ ସହିତ ସେୟାର କରିବି। ବାକି ଆଜି ବହୁତ ହି ମାନେ ପୁରା ଦିନ ବନିଗଲା ସେଇଭଳିଆ ଗୋଟେ ଦିନ। ମାମା ସହିତ ମୁଭି ଗଲି, ସାଙ୍ଗମାନଙ୍କ ସହିତ ଚିଲ୍ କଲି, ଦେନ୍ ବହୁତ ଦିନ ପରେ ତୃପ୍ତି ସହିତ ଦେଖା ହେଲା। ହୋପ୍ ଏମିତି ଭୁବନେଶ୍ୱରରେ ବୁଲୁଥା, ଆମର ସବୁ ଜାଗାରେ ଦେଖା ହଉଥାଉ, କାହିଁକିନା ଭାଇ ବଡ଼ ଲୋକ ନା, ତ ଆମେ କ'ଣ ବାହାରେ ବାହାରେ ବୁଲୁଛୁ, ଇଏ ମଲ୍ ଭିତରେ ବୁଲୁଛନ୍ତି।
ସବୁ ଜାଗାରେ ଦେଖେଇବ ତ।
ଆମର ସିନା ଆଜି ଭାଗ୍ୟ ହେଲା ବୋଲେ ମଲ୍ ଆସିଲୁ।
ହଁ, ମୁଁ ମଲ୍ ଭିତରେ ବୁଲୁଥିଲି, ଇଏ ବାହାରେ ବୁଲୁଥିଲେ, ସେ ସେମିତି ବୋଧେ ବାହାରୁ ଦେଖିକି ଆସିଛନ୍ତି କଥା ହେବା ପାଇଁ।
ମୁଁ ବହୁତ ଦିନ ପରେ ମଲ୍କୁ ଆସିଲି।
ମୁଁ ବି ବହୁତ ପରେ ମଲ୍।
ତମେ ରୋଡ ସାଇଡରେ ଖାଅ ନା, like girls thing, hygienic.
Shut up, shut up, shut up.
ତ ଦେଖ, ବ୍ରାଣ୍ଡ ଆଇସ୍କ୍ରିମ୍, ଆମେ 10 ଟଙ୍କିଆ କୁଲଫି ଖାଇଲେ ଖୁସି।
10 ଟଙ୍କିଆ କୁଲଫି ଏସ୍ପ୍ଲାନେଡରେ ଯାଇକି ମୁଭି ଦେଖିକି, that two ଦି ଜଣ ମୁଭି ଦେଖିକି, ପୁଣି ସପିଂ କରିକି କୋଉଠି ଖାଇ।
ସ୍ତୁତି ଯାଇଥିଲି ମୁଭି ଦେଖିବାକୁ ସିନେପୋଲିସରେ, ମୁଁ ଦେଖିନି ମୁଭି। ଗରିବ ଲୋକ ଭାଇ, ଆମେ ଗରିବ ଭାଇ, ଗରିବ ମାନଙ୍କର ଥିଙ୍ଗ କିଛି ଅଲଗା।
ଓକେ।
ବାକି ବହୁତ ସାରା ମେମୋରିଜ, ପୁରୁଣା ବାଲା ମେମୋରିଜ ମାନେ ମାଇଣ୍ଡରେ ସବୁ ଆସିଗଲା, ରିକ୍ରିଏଟ୍ ହେଇଗଲା। Thank you ସେଥିପାଇଁ। ବଟ୍ ଏମିତି ଦେଖା ହଉଥା ଆମ ସହିତ, ସାଙ୍ଗ ହେଇକି ଗୋଟେ ପ୍ଲାନ୍ କରିବା କେବେ କିଛି ବି ଗୋଟେ।
ୟେସ୍।
ଏକୁଟିଆ କୁଆଡ଼େ ଆଇଛୁ ଏସ୍ପ୍ଲାନେଡ୍, ମତେ ଫାଷ୍ଟ ସେଇ କଥାଟା କହ।
ଏକୁଟିଆ ଆସି ହବ, right?
ଅକେଲା ଅକେଲା date.
Solo date, solo date, solo date are always worth it. You should spend time with yourself. You deserve it, and you deserve a cup of ice cream.
To be honest, ମୁଁ କେବେ ତାକୁ ଦେଖିନି କାହା ସହିତ ବୁଲିବାର, କ'ଣ କରିବାର, ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ମୁଁ ଯେତେ ଥର ଦେଖିଛି ଶହୀଦନଗରରେ ଏକୁଟିଆ ଚାଲିକି ବୁଲୁଥିବ। ତା ଭିଡ଼ିଓ ଫିଡ଼ିଓ ସେ ମହର୍ଷିରେ ପଢୁଥିଲା, ମୁଁ ତାକୁ କେବେ ଦେଖିନି। କାହା ମହର୍ଷି ପିଲାଙ୍କର ଏତେ ଭାଡୁଆମି ହୁଏ, ଲୋକାଲ ପିଲା ବୋଲି। ଇଏ ମହର୍ଷିରେ ପଢୁଛି, ମହର୍ଷିରେ ପଢୁଛୁ ନା? ମହର୍ଷିରେ ପଢିଛି, କିନ୍ତୁ ମୁଁ ଶହୀଦନଗର ସବୁବେଳେ ମହର୍ଷି ଯିବା ଆସିବା କରି ଆକୁ କେବେ ଦେଖିନି କୋଉଠି ବସିକି କ'ଣ କରୁଥିବ, କାହା ସହିତ ଖଟି କରୁଥିବ, କାହା ସହିତ ବୁଲୁଥିବ। ସବୁବେଳେ ଏକୁଟିଆ। ତାକୁ ଆଇନକ୍ସ ପାଖରେ ଦେଖିଛି ଏକୁଟିଆ ଚାଲିକି ଯାଉଥିବ। ତା କାମ ଭଲ ତ ସିଏ ଭଲ। ବାକି ଆଜି ବି ଏସ୍ପ୍ଲାନେଡ୍ ଦେଖିକି ଜାଣିଲି ଯେ ମୁଁ ସେତେବେଳେ ଠିକ୍ ଥିଲି, ଏବେ ବି ଠିକ୍ ଅଛି, ସେ ଏକୁଟିଆ ହିଁ ବୁଲୁଛି। ତ ଏନ୍ଜୟ କରେ ଏକୁଟିଆ।
Yeah,
ବାକି ଯେତେବେଳେ ମନେ ପଡ଼ିଯିବ ଆମକୁ କଲ୍ କରିଦେବୁ, ଆମେ ଆସିବୁ।
sure. Thank you.
ନାଇଁ ମାନେ କ'ଣ କହିଲୁ, ଭେଲା ଲୋକ ନା, ତ ଯିଏ ଡାକିବ ସେତେବେଳେ ଆସିବ।
Thank you for including me in your vlogs. ଯେତିକି followers ଅଛନ୍ତି ପାସ୍ କରିଦେବ।
ଯୋଉମାନେ ଜାଣିନ ଯାଅ ତାକୁ ଫଲୋ କରନି, ମତେ କର, କରିବେନି ତୋର ମତେ କର।
Yeah. Thank you, thank you, thank you.
Finally ଆଜିର ଦିନ ମୁଭି ଦେଖିବାରେ ଆଣ୍ଡ ଟିକେ ଖାଇବା ପିଇବାରେ ଆଣ୍ଡ ଟିକେ ଖଟି କରିବାରେ ଆଣ୍ଡ ତୃପ୍ତି ସହିତ ଦେଖା କରିବାରେ ଶେଷ ହେଇଗଲା। କ'ଣ କହିଲ, ଆଉଟ୍ରୋଟା ଲଗେଇବି?
ହେଇ ବାଜିଲା ତମ କଥାରେ।
ପିଲା ଆମେ ପୁରା ଚୋଖା, ଦେଖଉଛୁ ଓଡ଼ିଆ ଟୋକା। ଭରସା ଥରେ କରି ତୁ ଦେଖ, ଦବୁନି କେବେ ଧୋକା ବେ। ଅବଡ଼ା, ଡାଲି, ପଖାଳ ଭାତ, ଆସ ଓଡ଼ିଶା, ଜୟ ଜଗନ୍ନାଥ। ରଥଯାତ୍ରା ଦେଖ ପରବ, ଓଡ଼ିଶା ରାଜ୍ୟ ଆମ ଗରବ। ଜଗନ୍ନାଥ ହାତ ଆମ ମୁଣ୍ଡରେ, ଭାଷା ଓଡ଼ିଆ ଆମ ତୁଣ୍ଡରେ। ଓଡ଼ିଆ ଟୋକା ହେଇଛି ଠିଆ, ସବୁଆଡ଼େ ଏବେ ଲାଗିବ ନିଆଁ।